ରାତି ଅଧରେ କରେଣ୍ଟ ବିନା କଲବଲ ଜନଜୀବନ। ଘଡ଼ିଏ ଘର ଭିତରେ ତ ଆର ଘଡ଼ିକ ଘର ବାହାରେ। ହାତରେ ବିଞ୍ଚଣା ଆଉ ଗାମୁଛା ଧରି କଲୋନୀ ସାରା ଲୋକେ ଏମିତି ବଞ୍ଚି ହେବାର ଏହି ଦୃଶ୍ୟ କେଉଁ ଉପାନ୍ତ କି ଅବହେଳିତ ନୁହେଁ, ଖୋଦ୍ ରାଜଧାନୀର। ଗଲା କିଛିଦିନ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ସେ କଷ୍ଟକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ କରିଛି ବିଜୁଳି ବିଭାଗର ଏ ଅଘୋଷିତ ବିଜୁଳି କାଟ। ଭୁବନେଶ୍ୱର ମହାନଗର ନିଗମର 1 ନମ୍ବର ୱାର୍ଡରେ ଗଲା କିଛିଦିନ ଧରି ରାତିରେ ଘନ ଘନ ବିଜୁଳି କାଟ ଅଭିଯୋଗ ପରେ କାଲି ରାତିରେ ସ୍ଥିତି ପରଖିଥିଲା ଓଟିଭି। ଆଉ ଇଏ ହେଉଛି ରାତି 12ଟାରୁ 3ଟା ଭିତରର ଦୃଶ୍ୟ। କରେଣ୍ଟର ଲୁଚକାଳି ଖେଳ ଭିତରେ ଆକ୍ତାମାକ୍ତା ହୋଇପଡ଼ୁଥିଲେ ସାରା ପ୍ରଶାନ୍ତି ବିହାର ବାସିନ୍ଦା। କାହା ଘରେ ଗୁରୁତର ରୋଗୀ ତ ଆଉ କାହା ଘରେ ବୟସ୍କ ବୃଦ୍ଧ ବୃଦ୍ଧା। ପ୍ରଚଣ୍ଡ ଗୁଳୁଗୁଳି ଭିତରେ କିନ୍ତୁ ରାତି ସାରା ବାରମ୍ବାର ଲାଇନ୍ ଯିବା ଆସିବା କରିବା ଭିତରେ ସନ୍ତୁଳି ହୋଇଯାଉଥିଲେ ଏମାନେ। ସେପଟେ ବାରମ୍ବାର ବିଦ୍ୟୁତ କାଟର କାରଣ ପଚାରିଲେ ଅଧିକାରୀଙ୍କ ଉତ୍ତର ଥିଲା, ଏହା ପାୱାର କଟ୍ ନୁହେଁ, ଲୋକେ ବିଦ୍ୟୁତ ବିଭାଗକୁ ନ ଜଣାଇ ଅଧିକ ଏସି ବ୍ୟବହାର କରୁଥିବାରୁ ଏଭଳି ସମସ୍ୟା ଉପୁଜିଛି।
ଦିନ ରାତି 24 ଘଣ୍ଟା ଲାଇନ୍ ଯାଉଛି, କହୁଛନ୍ତି ସବୁବେଳେ ଆମେ ସଜାଡ଼ୁଛୁ। ଆଜି ଟୋଟାଲି ଦିନ ନାହିଁ କି ରାତି ନାହିଁ। 5 ମିନିଟ୍ ଆଉଛି, 5 ମିନିଟ୍, ତାପରେ ତ ଯାଇଛି ଗଲା, ଆଉ 2 ଘଣ୍ଟା ହେଲାଣି ଆଉ।
ମୋ ପିଲାକୁ ଥାଲାସେମିଆ, ଆଜି ବ୍ଲଡ଼ ନେଇକି ଆସି, କିନ୍ତୁ ଲାଇନ୍ ଆଜିକି 10-12 ଦିନ ହେଲା କଟୁଛି। ଆଉ 2ଟା ଫେଜ୍ କାଟୁ, ଗୋଟେ ଫେଜ୍ ଦେଇଛନ୍ତି, ଏଇ ଫେଜ୍ ଦେଉନାହାନ୍ତି। 11ଟା ବେଳୁ କାଟିଲେଣି ଆଜି।
ପାୱାର କଟ୍ ଆମର କୌଣସି ଜିନିଷ ହେଉନି। ଆଗରୁ କ'ଣ ଥିଲା, ଆମକୁ ଜଣାଉଥିଲେ ଏସି। ବର୍ତ୍ତମାନ ଆପଣ ଯିବେ ଘରେ ଘରେ 3ଟା 4ଟା ଲେଖା ଏସି ଆଟ୍ ଏ ଟାଇମ୍ ସବୁଯାକ ଅନ୍ କରି ଦେଉଛନ୍ତି। କଲାବେଳକୁ ଆମ କେବୁଲରେ ସ୍ମେଲ୍ ଆସୁଛି। ଆମେ to avoid damage of cable, ଯେତେବେଳେ ରିଷ୍ଟୋରେସନ୍ ଆମେ କରିବୁ, ମାନେ କେବୁଲ୍ ଡ୍ୟାମେଜ୍ ହେଲେ ଆପଣଙ୍କୁ ବହୁତ ସମୟ ଲାଗିବ। ତେଣୁ ଆମେ 15 ମିନିଟ୍ 20 ମିନିଟ୍ କାଟିଦେଇ ସେ କେବୁଲଟାକୁ ପୁଣି କାମ କରିକି ପୁଣି ତାକୁ ଚାର୍ଜ କରିଦେଉଛୁ।
ଖାଲି ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଘନ ଘନ ଅଘୋଷିତ ବିଦ୍ୟୁତ କାଟର ପୁଳା ପୁଳା ଅଭିଯୋଗ। ଏହି ଚିତ୍ର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟର। ବିଜୁଳି କାଟ ଯୋଗୁଁ ଗରମରେ ହସ୍ପିଟାଲ ବେଡ୍ରେ ନ ରହି ଗଛ ମୂଳେ ବସିବାକୁ ପସନ୍ଦ କରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ଆଉ ଏ ଚିତ୍ର ଉଦଳା ବ୍ଲକ ଗୋଧିମରା ଗାଁର। ଏ ଗାଁରେ ପ୍ରତିଦିନ 2ରୁ 3 ଘଣ୍ଟା ବିଜୁଳି କାଟ ହେଉଛି। ଆଉ ଲୋ ଭୋଲ୍ଟେଜ୍ ସମସ୍ୟା ପାଇଁ ବ୍ୟାଘାତ ହେଉଛି ପିଲାଙ୍କ ପାଠପଢ଼ା। ବିଦ୍ୟୁତ କାଟ ଦହଗଞ୍ଜର ଏହି ଚିତ୍ର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର। ଏଠି ବି ଘନ ଘନ ବିଜୁଳି କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ପାଇଁ ହୀନସ୍ତା ଭୋଗୁଛନ୍ତି ଲୋକେ।
ପାୱାର କଟ୍ ହେଲେ ଆମେ ବାହାରକୁ ଯିବାକୁ ପଡ଼ୁଛି ଆମକୁ। ଫ୍ୟାନ୍ ତ ଏଇଠି ଘୁରୁ ନାହିଁ, ତ ଏତେ ଗରମରେ ଗୁଳୁଗୁଳିରେ କେମିତି ରହିବୁ? ତ ବାହାରକୁ ଯିବାକୁ ପଡ଼ୁଛି। ତାପରେ ଫ୍ୟାନ୍ ବି ଗୋଟାଏ ରାତିରେ ଆମେ ବାହାରେ ଏମିତି 11ଟା 12ଟା ଯାଏଁ ବାହାରେ ରହୁଛୁ।
ଲାଇନ୍ ପରା କହୁଛି ସେରନ୍ ତାର ଦିନର କେତେ ଥର ତାର ଯାଉଛି ଆଉଛି, ଆଉ କେତେ ତାର ହିସାବ ଅଛି ନା। ଏଇ ତ ଯାଇଛି, ଆସିନାହିଁ।
ଯଦି ମାନ୍ୟବର ରାଷ୍ଟ୍ରପତି, ମାନେ ଭାରତବର୍ଷ ରାଷ୍ଟ୍ରପତି ଆସିଲା ବେଳେ 9 ମିନିଟ୍ ବିଦ୍ୟୁତ କାଟ ହେଉଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ଏଇଠୁ ଆପଣମାନେ ଅନୁମାନ କରୁଥିବେ। ଟାଟା କମ୍ପାନୀ ନେଲା ପାଖରୁ ବିଦ୍ୟୁତ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ବିଦ୍ୟୁତ କାଟ ପ୍ରସଙ୍ଗରେ ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଘନ ଘନ ହେଉଛି ବିଜୁଳି କାଟ। ଏମିତିକି ଏ ବିଜୁଳି କାଟରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଏ ପ୍ରସଙ୍ଗରେ ଟିପିସିଓଡେଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
Bureau report, ଓଟିଭି।